ଏକାମ୍ର କ୍ଷେତ୍ରରେ ଶୁକଶାରୀ ମନ୍ଦିର ପାଖରୁ ଗୋଟିଏ ପରେ ଗୋଟିଏ ପୁରୁଣା ଐତିହ୍ୟରାଜିର ସନ୍ଧାନ ମିଳୁଛି। ଗତକାଲି ମଧ୍ୟ ଏଏସ୍ଆଇ ପକ୍ଷରୁ ଖନନ କରାଯାଇଥିଲା। କାଲି ମନ୍ଦିରର ମୁଖଶାଳା ଖନନ ହୋଇଥିଲା। ଖନନ ସମୟରେ ମିଳୁଛି ପୁରୁଣା ମୂର୍ତ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଗୋଟେ ପଟେ ଏକାମ୍ର କ୍ଷେତ୍ରର ବିକାଶ ଆଉ ଅନ୍ୟପଟେ ଏକାମ୍ର କ୍ଷେତ୍ରରେ ଥିବା ମନ୍ଦିରଗୁଡ଼ିକର ସୁରକ୍ଷାକୁ ନେଇ ଏବେ ପୁଣି ଟଣାଓଟରା ଜାରି ରହିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ଶୁକଶାରୀ ମନ୍ଦିର ଯେଉଁ ରହିଛି ସେଇ ମନ୍ଦିର ସମ୍ମୁଖରେ ରହିଛୁ ଏବଂ ଯେଉଁ ମନ୍ଦିର ସମ୍ମୁଖରେ ଗତକାଲି ଏଏସ୍ଆଇ ଦ୍ୱାରା ଯେତେବେଳେ ଖନନ କାର୍ଯ୍ୟ କରାଯାଇଥିଲା, ଆପଣ ଦେଖିପାରୁଥିବେ ମନ୍ଦିରର ମୁଖଶାଳା କେଉଁଠି ରହିଛି। ଯେଉଁ ସ୍ଥାନରେ ମୁଖଶାଳା ରହିଛି ସେ ମୁଖଶାଳା ସମ୍ମୁଖରେ ଏକ ଡ୍ରେନେଜ୍ ପାଇପ୍ ଯାଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ପ୍ରଥମେ କରି 27 ତାରିଖରୁ ଅର୍ଥାତ୍ ଜାନୁଆରୀ 27 ତାରିଖରୁ ଶୁକଶାରୀ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିଲା ଏବଂ ତାପରେ ପରେ ମନ୍ଦିରର ଚତୁଃପାର୍ଶ୍ୱରୁ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିରର ଉତ୍ତର ପଟୁ, ଉତ୍ତର ପୂର୍ବ ପଟୁ ଏବଂ ଉତ୍ତର ପଶ୍ଚିମ ପଟୁ ଚତୁଃପାର୍ଶ୍ୱରୁ ହିଁ ଆପଣଙ୍କୁ କହିପାରିବି ପାଖାପାଖି ବିଭିନ୍ନ ସ୍ଥାନରୁ ମାଟି ତଳୁ ମନ୍ଦିରର ବିଭିନ୍ନ ଭଗ୍ନାବଶେଷ ମିଳିଥିଲା। କିଛି ସ୍ଥାନରେ ଭଙ୍ଗା ଯାଇଥିବା ମୂର୍ତ୍ତି ମିଳିଥିଲା, ପଥର ମିଳିଥିଲା, ପ୍ରସ୍ତର ଚଟାଣ ମଧ୍ୟ ମିଳିଥିଲା। ଏଭଳି ଅନେକ ଚିତ୍ର ଦେଖିବାକୁ ମିଳିଥିଲା। ଏବଂ ଗତକାଲି ଯେତେବେଳେ ଶୁକଶାରୀ ମନ୍ଦିରର ମୁଖଶାଳା ଅର୍ଥାତ୍ ଆପଣ ଦେଖିପାରୁଥିବେ ଏଇ ରାସ୍ତା ଦେଇ ମୁଖ ଅର୍ଥାତ୍ ମନ୍ଦିର ଭିତରକୁ ପ୍ରବେଶ କରିବାର ଏଇ ଦ୍ୱାର ଏବଂ ଏଇ ଦ୍ୱାର ସମ୍ମୁଖରେ ଏଇ ଯେଉଁ ପାଇପ୍ ଲାଇନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଡ୍ରେନେଜ୍ ପାଇପ୍ ଲାଇନ୍, ଯେଉଁ ପାଇପ୍ ଲାଇନ୍ କି ମନ୍ଦିରର ମୁଖଶାଳାରେ ରହିଛି ଏବଂ ଏଇ ଡ୍ରେନେଜ୍ ପାଇପ୍ ଲାଇନ୍ ସଂଯୋଗ କରାଯାଇଥିଲା, ସଂଯୋଗ ରହିଥିଲା ଏ ଲାଇନ୍ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ବାହାର ପଟକୁ ଅର୍ଥାତ୍ ଓଲ୍ଡ ଟାଉନର ଅନ୍ୟ ରାସ୍ତାକୁ ଏହା ସଂଯୋଗ ହୋଇଥିଲା। ଏବଂ ଯାହା ଏଏସ୍ଆଇର କର୍ତ୍ତୃପକ୍ଷଙ୍କର ସୂଚନା ରହିଛି ଯେ ଯେତେବେଳେ ମନ୍ଦିରର ପଛପଟେ ଯେଉଁ ସାଂସ୍କ୍ରିଟ କଲେଜଟି ଗଢ଼ି ଉଠିଥିଲା ମନ୍ଦିରର ପାଚେରୀ ଉପରେ, ସେଇ ସାଂସ୍କ୍ରିଟ କଲେଜର ହିଁ ଏ ହେଉଛି ଡ୍ରେନେଜ୍ ପାଇପ୍ ଲାଇନ୍। ଯେତେ ଫୁଟ ମନ୍ଦିରର ସମ୍ମୁଖରୁ ଯେଉଁ ଖୋଳା ଚାଲିଛି, ଯେତେ ଫୁଟ ଖନନ କାର୍ଯ୍ୟ ଚାଲିଛି, ସେତିକି ଫୁଟ ତଳକୁ ତଳକୁ ପ୍ରସ୍ତରର ଚଟାଣ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ପାଖରେ କାରୁକାର୍ଯ୍ୟ ହୋଇଥିବା ବିଭିନ୍ନ ମୂର୍ତ୍ତି ମଧ୍ୟ ରହିଛି, ଯେଉଁ ମୂର୍ତ୍ତି କି ଗତକାଲି ଏଏସ୍ଆଇ ତରଫରୁ ଖୋଳା ଯାଇଥିଲା, ଯାହାକୁ କି ସୂତା ସାହାଯ୍ୟରେ ବର୍ତ୍ତମାନ ଏଏସ୍ଆଇ ତରଫରୁ ମାର୍କିଂ କରାଯାଇଛି ଏବଂ ଏଠାରେ ଖନନ କାର୍ଯ୍ୟ ଜାରି ରହିଛି। ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଏକାମ୍ର କ୍ଷେତ୍ରର ଉନ୍ନତିକରଣ କାର୍ଯ୍ୟ ଜାରି ରହିଥିଲା, ଲିଙ୍ଗରାଜ ମନ୍ଦିର କୁହନ୍ତୁ ତାର ଚତୁଃପାର୍ଶ୍ୱ କାର୍ଯ୍ୟର ଉନ୍ନତିକରଣ କରାଯାଉଥିଲା, ସେତେବେଳେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଏସବୁ ଜିନିଷକୁ ଧ୍ୟାନ ଦିଆଯାଇନଥିଲା, ତାକୁ ନେଇ ଏଏସ୍ଆଇ ବାର ବାର ପ୍ରଶ୍ନ କରିଥିଲା। ଏଏସ୍ଆଇର କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କ'ଣ କ'ଣ ପୁଣି ନୂଆ ନୂଆ ଜିନିଷ ମିଳିଛି?
ନୂଆ ନୂଆ ଜିନିଷ ମିଳିଛି। ଯେଉଁ ମନ୍ଦିର ଖନନ ହେଉଛି, ସେ ପୁରୁଣା କାରୁକାର୍ଯ୍ୟ ବାହାରିଛି। ଏପଟେ ବି ମାଟି ତଳେ ପୋତିକି ଥିଲା କାରୁକାର୍ଯ୍ୟ ବାହାରିଛି। ସେଠି ମାଟି ତଳେ ଗୋଟେ ମନ୍ଦିର ଥିଲା, ସେଇଠୁ ଖୋଳା ହେଇକି ସେଇଟା ବାହାରୁଛି।
ଯାହା ସବୁ ମିଳିଛି ତାହା ସୁରକ୍ଷିତ ଅଛି ନା କିଛି ଜାଗାରେ ଭାଙ୍ଗି ଯାଇଛି? କାରଣ
କିଛି କିଛି ଜାଗାରେ ଭାଙ୍ଗିଛି, ସୁରକ୍ଷିତ ପ୍ରାୟ ଅଛି।
କ'ଣ କ'ଣ ଆଉ ଖୋଳା କାର୍ଯ୍ୟ ଜାରି ରହିବ, ଆଉ କେତେ ମାପଚୁପ କରାଯାଉଛି ଏବଂ କୋଉ କୋଉ ସ୍ଥାନକୁ ଆଉ ଆପଣମାନେ
ମାପଚୁପ ଏଇପଟେ ଯେଉଁ ଅଛି କାମ, କାରୁକାର୍ଯ୍ୟ କାମ, ଏଇଟା ଖୋଳା ଗଲେ ସେଇଟା ବାହାରୁ ପଦାକୁ ବାହାରିବ।
ଯେଉଁଭଳି ଭାବରେ ପୋତା ଯାଇଥିଲା ତା ଦ୍ୱାରା ମନ୍ଦିର କେତେ କ୍ଷତିଗ୍ରସ୍ତ ହୋଇଛି?
ମନ୍ଦିର ପ୍ରାୟ କ୍ଷତିଗ୍ରସ୍ତ ହେଇଛି, କେତେ ଭାଙ୍ଗି ଯାଇଛି, କେତେ ଛାଡ଼ି ଯାଇଛି, ଏଇଭଳିଆ ହେଇଛି। ଆଉ
ଆଗାମୀ ଦିନରେ ଆହୁରି ଖୋଳାଗଲେ ଆହୁରି ଅନେକ କିଛି ପୁରୁଣା ଜିନିଷ ମିଳିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏକାମ୍ର କ୍ଷେତ୍ରର ବିକାଶ କଥା କୁହାଯାଉଛି, ଏକାମ୍ର କ୍ଷେତ୍ରର ବିକାଶ ଯୋଜନା କରାଯାଉଛି, ତା ଭିତରେ ଏକାମ୍ର କ୍ଷେତ୍ରର ଯାହା ପରିଚୟ, ଯାହା ତାର ସୌନ୍ଦର୍ଯ୍ୟ, ଯେଉଁ ପ୍ରାଚୀନ ମନ୍ଦିର, ଯେଉଁ ଐତିହାସିକ ମନ୍ଦିର ରହିଛି, ସେ ମନ୍ଦିରର ସୁରକ୍ଷା ଦାୟିତ୍ୱ ଉପରେ କେଉଁଭଳି ଭାବରେ ସରକାର ନଜର ଦେଉନାହାନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ଗୋଟେ ପଟେ ଏଏସ୍ଆଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ନ ଦେଉଛି ଏବଂ ଅନ୍ୟପଟେ ରାଜ୍ୟ ସରକାର ଏଏସ୍ଆଇ ଉପରେ ଦୋଷ ନେଉଛନ୍ତି ଏବଂ ଏହାରି ଭିତରେ କୋଉଠି ନା କୋଉଠି ପ୍ରାଚୀନ ଐତିହାସିକ ମନ୍ଦିର ଯେଉଁ ସବୁ ରହିଛି, ଯାହାର ସୁରକ୍ଷା, ସେ ସୁରକ୍ଷାକୁ ନେଇ ଏବେ ବି ଚିନ୍ତା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।